Hello friends, welcome to my YouTube channel. ବହୁତ ବହୁତ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ। ଆଜି ଆମର ଏଇ ଭିଡ଼ିଓରେ ଜାଣିବା, ଯେଉଁମାନେ ୱାଇଟି ଷ୍ଟୁଡ଼ିଓ ଟିକେ କନଫ୍ୟୁଜ୍ ଅଛନ୍ତି, ତ କନଫ୍ୟୁଜ୍ ହେବାର କିଛି ଦରକାର ନାହିଁ। ତାପରେ ଡିଟେଲ୍ସ ଭିଡ଼ିଓ ଆଣିବା। ତ ଆଜିର ଆମର ଏ ଭିଡ଼ିଓରେ ୱାଇଟି ଷ୍ଟୁଡ଼ିଓ ଉପରେ କିଛି କହିବି, ବୁଝିପାରିଲେ? ତ ୱାଇଟି ଷ୍ଟୁଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି ଜିନିଷ ତ ଆପଣମାନଙ୍କୁ ତା ବିଷୟରେ କହିଦେଲେ ଟିକେ ଜେନେରାଲ ନଲେଜ ପଳେଇ ଆସିବ, ବୁଝିପାରିଲେ? ତ ଆଜି ଆମେ ଜାଣିବା ୱାଇଟି ଷ୍ଟୁଡ଼ିଓ କ'ଣ, ଆଉ ୱାଇଟି ଷ୍ଟୁଡ଼ିଓ କିପରି ଖୋଲିବା, ଆଉ ୱାଇଟି ଷ୍ଟୁଡ଼ିଓରେ କେମିତି କ'ଣ କାମ ହେଉଛି, ବୁଝିପାରିଲେ? ତ ଡେରି ନକରି ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓକୁ। ତ ଯେଉଁମାନେ ୱାଇଟି ଷ୍ଟୁଡ଼ିଓ ଉପରେ ଟେନସନ୍ ଆସୁଛି କି ଟେନସନ୍ ଦରକାର, ଯେଉଁମାନେ ଜାଣିଛନ୍ତି ଭଲ କଥା, ଯେଉଁମାନେ ଜାଣିନାହାନ୍ତି, ଏମିତି କିଛି ବି ଅଛନ୍ତି ଆମର ନୂଆ ନୂଆ ୟୁଟ୍ୟୁବ ଚ୍ୟାନେଲ କରିଛନ୍ତି, ବଟ୍ କେମିତି କ'ଣ କାମ କରିବା, କୋଉ ଆପ୍ଲିକେସନରେ କାମ କରିବା, ଆଉ ମେନ୍ ଜିନିଷ ଗୁଡ଼ା କ'ଣ, ୱାଇଟି ଷ୍ଟୁଡ଼ିଓରେ କ'ଣ କ'ଣ ଜିନିଷ ଅଛି, ଏପର୍ଯ୍ୟନ୍ତ ପ୍ରାୟ ବହୁତ ମାନେ ଭାଇ ଭଉଣୀ ମାନେ ଜାଣିନାହାନ୍ତି। ତ ଟେନସନ୍ ନେବାକୁ ଦରକାର ନାହିଁ। ଆମେ ଖାସ କରି କହିବାକୁ ଗଲେ, ଯେଉଁମାନେ ୟୁଟ୍ୟୁବ ଚ୍ୟାନେଲ କରିଛନ୍ତି, ଯେମିତି ଆମେ ଚାକିରି କରିବା, ପ୍ରାଇଭେଟ ସେକ୍ଟର ହଉ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ଆମେ କାମ କଲେ କୋଉଠି କାମ କରିବା? ଆମ ନିଜ ନିଜ ଅଫିସିଆଲ ଆମର ରୁମ୍ ଅଛି, ତ ଅଫିସ ରୁମ୍ ଯାଇ କାମ କରିବା। ଯଦି ଯାହାର ଯୋଉ ସେକ୍ଟର, ଯେଉଁମାନେ ଲେବର ଅଛନ୍ତି ତ ବାହାରେ ଯାଇ କାମ କରିବେ, ଯୋଉ ଆମ କନଷ୍ଟ୍ରକ୍ସନ ଲାଇନରେ। ଯେଉଁମାନେ ସଫ୍ଟୱେର ଲାଇନରେ ଅଛନ୍ତି, ସେମାନେ ଯାଇ ନିଜ ନିଜ ସଫ୍ଟୱେର ଅଫିସରେ ବସି କାମ କରିବେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟର ଅଛନ୍ତି, ତ ଗଭର୍ଣ୍ଣମେଣ୍ଟ ଲାଇନ ଯାହାର ଯୋଉ ଅଫିସ ଅଛି, ଅଫିସରେ କାମ କରିବା। ସେମିତି ଠିକ ସେମିତି ଯେଉଁମାନେ ୟୁଟ୍ୟୁବ ଲାଇନରେ କାମ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କର ଅଫିସ ହେଉଛି ୱାଇଟି ଷ୍ଟୁଡ଼ିଓ, ବୁଝିପାରିଲେ? ତ ସବୁ କିଛି ଜିନିଷ ୱାଇଟି ଷ୍ଟୁଡ଼ିଓରେ ହବ, ଆଉ ଗୋଟେ ୟୁଟ୍ୟୁବର ୱାଇଟି ଷ୍ଟୁଡ଼ିଓରେ ହିଁ କାମ କରିବ, ବୁଝିପାରିଲେ? ତ ତାପରେ ଆଜି ମୁଁ କିଛି ମାନେ ତା ବିଷୟରେ କିଛି କହିଦଉଛି, ଆଉ ୱାଇଟି ଷ୍ଟୁଡ଼ିଓ ଉପରେ ଡିଟେଲ୍ସ ଭିଡ଼ିଓ ଗୁଡ଼ା ଆସିବ, ବୁଝିପାରିଲେ? ତ ପୁରା ଲମ୍ବାଗିରି କଲେ ତ ଦେଖିପାରିବେ, ବୋରିଂ ଲାଗିବ। ତ ଆଜି ମୁଁ ୱାଇଟି ଷ୍ଟୁଡ଼ିଓ ବିଷୟରେ କିଛି କହିଦଉଛି, ତାପରେ ଗୋଟେ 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 ସେକ୍ସନ ଆଣିବା, ବୁଝିପାରିଲେ? ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରୁଛି। ତ ଆମେ ଫାଷ୍ଟ ଜାଣିବା ୱାଇଟି ଷ୍ଟୁଡ଼ିଓ କ'ଣ। ତ ୱାଇଟି ଷ୍ଟୁଡ଼ିଓ ହେଉଛି କ୍ରିଏଟର ମାନଙ୍କ ପାଇଁ ଏକ ଅଧିକାରୀ ଟୁଲ୍, ଯୋଉଟା ହେଲ୍ପଫୁଲ ଟୁଲ୍, ଯୋଉଟାକି ଆମର ହେଲ୍ପ କରୁଛି। କଣ୍ଟେଣ୍ଟ କ୍ରିଏଟ କରିସାରିଲା ପରେ ଯାହା ଯାହା କିଛି କାମ ହବ, ସବୁ କିଛି ୱାଇଟି ଷ୍ଟୁଡ଼ିଓରେ ହିଁ ହବ, ଯେଉଁଥିରେ ଆପଣମାନଙ୍କର ଚ୍ୟାନେଲ ପରିଚାଳନା କରିବେ କିମ୍ବା ଭିଡ଼ିଓ ଏଡିଟିଂ କରିବେ କିମ୍ବା ଆନାଲାଇଜ କରିବେ, କିମ୍ବା ଯେଉଁମାନଙ୍କର ମନିଟାଇଜ ହେଇଯାଇଛି, ସେମାନଙ୍କର ମନିଟାଇଜ ପରେ ଯାହା ଯାହା କିଛି ପଇସା ଆକାଉଣ୍ଟକୁ ଆସିବା ପର୍ଯ୍ୟନ୍ତ, ପଇସା ଭିଡ଼ିଓରେ ଆମର ଯାହା ଯାହା ମନିଟାଇଜ ହେଇଯାଇଛି, ବୁଝିପାରିଲେ, ସବୁ କିଛି ଆମର ୱାଇଟି ଷ୍ଟୁଡ଼ିଓରେ ହିଁ ହବ। ତ ଇଏ ହେଉଛି ଆମର ୱାଇଟି ଷ୍ଟୁଡ଼ିଓ। ତ ୱାଇଟି ଷ୍ଟୁଡ଼ିଓରେ ଆମର ୱାଇଟି ଷ୍ଟୁଡ଼ିଓ କେମିତି ଖୋଲିବା, ୱାଇଟି ଷ୍ଟୁଡ଼ିଓ ଉପରେ ଜାଣିଲେ। ତ ୱାଇଟି ଷ୍ଟୁଡ଼ିଓ ଆମେ କେମିତି ଖୋଲିବା? ତ କମ୍ପ୍ୟୁଟର ମାଧ୍ୟମରେ ଯଦି ଖୋଲିବେ, ତ youtube.com ବୋଲି ଅଛି ୱେବସାଇଟ୍ ଖୋଲିବେ, ନାହିଁ ବୋଲେ ବି www.ytstudio.com, ବୁଝିପାରିଲେ? ଏ ୱେବସାଇଟକୁ ଆମେ ଲଗ୍ଇନ୍ କରିକି ଖୋଲିପାରିବା କମ୍ପ୍ୟୁଟର ମାଧ୍ୟମରେ। ଯଦି ମୋବାଇଲ ମାଧ୍ୟମରେ ଯଦି ଖୋଲିବେ, ତ ପ୍ଲେ ଷ୍ଟୋର ଯେଉଁମାନେ ଡାଉନଲୋଡ କରିନାହାନ୍ତି, ମନେ ରଖନ୍ତୁ, ପ୍ଲେ ଷ୍ଟୋର ଆଭେଲେବଲ ଅଛି। ୟୁଟ୍ୟୁବର ହିଁ ଆମର ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ, ଆମର ୱାଇଟି ଷ୍ଟୁଡ଼ିଓ ହିଁ ୟୁଟ୍ୟୁବର ହିଁ ଆପ୍ଲିକେସନ। ପ୍ଲେ ଷ୍ଟୋର ଯାଇକି ଡାଉନଲୋଡ କରିଦିଅନ୍ତୁ। ଡାଉନଲୋଡ କଲା ପରେ ନିଜ ନିଜ ଚ୍ୟାନେଲ ସେ ଲଗ୍ଇନ୍ ହେଇଯିବ। ତ କିଛିଟା ଜିନିଷ ଅଛି ଆପ୍ଲିକେସନ ମାଧ୍ୟମରେ ହେଇଯିବ, ଆଉ କିଛିଟା ଜିନିଷ ଅଛି ଡାଉନଲୋଡ କଲା ପରେ କ୍ରୋମ୍ ବ୍ରାଉଜରକୁ ଯିବେ, ଯୋଉ ୱେବସାଇଟ୍ କଲେ ww.ytstudio.com କୁ କ୍ଲିକ୍ କଲେ, ବ୍ରାଉଜିଂ କଲେ ଯୋଉ ଲଗ୍ଇନ୍ ଅଛି, ଲଗ୍ଇନ୍ କୁ କ୍ଲିକ୍ କରିବେ। ଲଗ୍ଇନ୍ କ୍ଲିକ୍ କଲେ ସେ କ'ଣ କରିବ? ୱାଇଟି ଷ୍ଟୁଡ଼ିଓ ଯୋଉ ଆପ୍ଲିକେସନ ଅଛି, ତାକୁ ଆମେ ଡେସ୍କଟପ୍ ଭର୍ଜନ, କମ୍ପ୍ୟୁଟର ଭର୍ଜନକୁ ଛାଣିବ, ବୁଝିପାରିଲେ? କମ୍ପ୍ୟୁଟର ମାଧ୍ୟମରେ ସେ କାମ କରିବ। ସମସ୍ତଙ୍କ ପାଖରେ ତ କମ୍ପ୍ୟୁଟର ରହିବନି। କମ୍ପ୍ୟୁଟର ମାଧ୍ୟମରେ ସେ ଯୋଉ ଡେସ୍କଟପ୍ ସାଇଟ୍ ଅଛି, ଆମେ ଯୋଉ ଡେସ୍କଟପ୍ କୁ କ୍ଲିକ୍ କଲେ ସେ ଡେସ୍କଟପ୍ ଭର୍ଜନକୁ ପଳେଇ ଆସିବ ୱେବସାଇଟ୍ କୁ କ୍ଲିକ୍ କଲେ, ବୁଝିପାରିଲେ? ତ ମୋବାଇଲ ମାଧ୍ୟମରେ ଆମେ ଲଗ୍ଇନ୍ କରିପାରିବା, ବୁଝିପାରିଲେ? ତ ଆଉ ଗୋଟେ ଜିନିଷ ଆମେ କହୁଛେ, ଇଏ ଆମେ ୱାଇଟି ଷ୍ଟୁଡ଼ିଓ କ'ଣ ଜାଣିଲେ, ୱାଇଟି ଷ୍ଟୁଡ଼ିଓ କେମିତି ଓପେନ କରିବା, କେମିତି ଖୋଲିବା, ତାକୁ ବି ଜାଣିଲେ। ଆଉ କିଛି ଜିନିଷ ମୁଁ କହିଦଉଛି, ୱାଇଟି ଷ୍ଟୁଡ଼ିଓର ମୁଖ୍ୟ ବିଶେଷତ୍ୱ କ'ଣ? ତ ୱାଇଟି ଷ୍ଟୁଡ଼ିଓର ମୁଖ୍ୟ ବିଶେଷ ଗୁଡା କ'ଣ, ବୁଝିପାରିଲେ? ତ କେମିତି କ'ଣ କାମ ହଉଛି, ଛୋଟ ଆମେ ତା ବିଷୟରେ ତ କିଛି ଜାଣିବାର ଅଛି। ତ ୱାଇଟି ଷ୍ଟୁଡ଼ିଓରେ ଡ୍ୟାସବୋର୍ଡ ଗୋଟେ ଅଛି, ଭିଡ଼ିଓ ସେକ୍ସନ ଗୋଟେ ଅଛି, କମେଣ୍ଟ ସେକ୍ସନ ଗୋଟେ ଅଛି, ଆଉ ଆନାଲାଇଜ କରିବାର ଗୋଟେ ସେକ୍ସନ ଅଛି, ଆଉ ମନିଟାଇଜେସନ କରିବାର ଗୋଟେ ସେକ୍ସନ ଅଛି। ତାପରେ ମଧ୍ୟ ଲାଷ୍ଟ ଗୋଟେ ସେକ୍ସନ ଅଛି, ଯୋଉଟା କି ସେଟିଂ କରିବା ସେକ୍ସନ, ବୁଝିପାରିଲେ? ଏ ଛଅଟା ସେକ୍ସନ ଅଛି। ଆଉ ଥରେ ମୁଁ କହିଦଉଛି, ଡ୍ୟାସବୋର୍ଡ ଅଛି, ଭିଡ଼ିଓ ସେକ୍ସନ ଅଛି, କମେଣ୍ଟ ସେକ୍ସନ ଅଛି, ଆଉ ଆନାଲାଇସିସ୍ ଅଛି, ଆଉ ମନିଟାଇଜେସନ ଅଛି। ଲାଷ୍ଟ ପଏଣ୍ଟ ହେଉଛି ଆମର ସେଟିଂ ଅଛି, ସେଟିଂ ସେକ୍ସନ, ଯୋଉଟାକି ଯାହା ଯାହା କି ସେଟିଂ କରିବାକୁ ଥିବ, ସେ ସେଟିଂ କରିପାରିବେ। ଯୋଉ କଣ୍ଟେଣ୍ଟ ଗୁଡା ପକେଇଥିବେ, ତାକୁ ଆନାଲାଇଜ କରିବାକୁ ପଡିବ। ବିନା ଆନାଲାଇଜରେ କିଛି ହବନି। ତ ଆନାଲାଇଜ କରିବାକୁ ଥିଲେ ଆନାଲାଇଜ ସେକ୍ସନକୁ ଯାଇକି ଆନାଲାଇଜ କରିପାରିବେ। ଯୋଉମାନଙ୍କର ମନିଟାଇଜେସନ ହେଇଯାଇଛି, ମନିଟାଇଜେସନ ସେକ୍ସନ ଯାଇକି ମନିଟାଇଜେସନ ବିଷୟରେ ଦେଖିପାରିବେ। ବୁଝିପାରିଲେ? ଆଉ ଯୋଉମାନେ ଭିଡିଓ ପକାଉଛନ୍ତି, ଭିଡିଓ ସେକ୍ସନ ଯେତେଟା ଭିଡିଓ ପଡୁଛି, ତାପରେ ଭିଡିଓ ଉପରେ ଯଦି କିଛି ରିଭ୍ୟୁ କରିଥାଏ, କଣ ଭଲ ଅଛି, ଖରାପ ଅଛି ଜାଣିବା ବୋଲେ ୱାଇଟି ଷ୍ଟୁଡିଓ ଯାଇ ଭିଡିଓ ସେକ୍ସନ ଯାଇ ଭିଡିଓ ସେକ୍ସନ ଦେଖିପାରିବେ। ବୁଝିପାରିଲେ? ତ ଏମିତି କରିକି ଛଅଟା ସେକ୍ସନ ଅଛି। ଏ ଛଅଟା ସେକ୍ସନ ବିଷୟରେ ଆମେ ପୁରା ଡିଟେଲ୍ସ ଭିଡିଓ ମୁଁ ଆଣିବି। ମୁଁ ଯଦି ପୁରା କହିବି, ଏଠି ବଡ ଭିଡିଓ ହେଇଯିବ, ଦେଖିବାକୁ ଭଲ ଲାଗିବନି, ବୋରିଂ ଲାଗିବ। ବୁଝିପାରିଲେ? ତ ୟୁଟ୍ୟୁବ ୱାଇଟି ଷ୍ଟୁଡିଓ ଆପ୍ଲିକେସନ ଜାଣନ୍ତୁ। ଆଉ ଗୋଟେ ଜିନିଷ ହଉଛି ଆମର ୱାଇଟି ଷ୍ଟୁଡିଓ ବ୍ୟବହାର କରିବା, ଆମର ଚ୍ୟାନେଲଟିକୁ କେମିତି ଭଲ ଭାବରେ ଅନ୍ୟତମ କରିବା ପାଇଁ କିଛି ଟ୍ରିକ୍ସ କହିବି ଆପଣମାନଙ୍କୁ। ବୁଝିପାରିଲେ? ୱାଇଟି ଷ୍ଟୁଡିଓ ମଧ୍ୟ ୟୁଟ୍ୟୁବ ଚ୍ୟାନେଲ ଯୋଉ କରିଛନ୍ତି, ଚ୍ୟାନେଲର କିଛି ଆମେ ମୋଡିଫିକେସନ କରିବା ଚାହିଁବା ହେଇପାରିବ। ବୁଝିପାରିଲେ? ତାର କିଛି ନିୟମାବଳୀ ଗୁଡା ଆପଣମାନଙ୍କୁ କହିଦଉଛି, ଯାହା ସହିତ ଆପଣଙ୍କ ସେଫ୍ଟିରେ କାମ କରିପାରିବେ। ବୁଝିପାରିଲେ? ନିୟମିତ ଭାବେ ଭିଡିଓ ଅପଲୋଡ କରିବାକୁ ପଡିବ। ବୁଝିପାରିଲେ? ନିୟମିତ ଭାବେ କନସିଷ୍ଟାନ୍ସି ଯୋଉଟା କୁହାହଉଛି ଇଂଲିଶରେ, ତ କନସିଷ୍ଟାନ୍ସି ମାନେ ରେଗୁଲାରିଟି, ମାନେ ପ୍ରତିଦିନ ଯୋଉମାନେ କଣ୍ଟେଣ୍ଟ ବନଉଛନ୍ତି, ପ୍ରତିଦିନ କଣ୍ଟେଣ୍ଟ ଯଦି କ୍ୱାଲିଟି କଣ୍ଟେଣ୍ଟ ହେଇଥିବ, ତ କ୍ୱାଲିଟି କଣ୍ଟେଣ୍ଟ ଡେଲି ଗୋଟେ ଗୋଟେ ଯଦି ଭିଡିଓ କଲେ, ମାନେ ବର୍ଷଟା ଯାକ 365 ଦିନ, 365 ଯଦି କରିପାରିବେ ଭଲ କଥା। ଅଦରୱାଇଜ ସପ୍ତାହକୁ ତିନିଟା, ସପ୍ତାହକୁ ଚାରିଟା, ଯୋଉମାନେ ଯେମିତି ସେଡ୍ୟୁଲ କରିଛନ୍ତି, ସେ ସେଡ୍ୟୁଲ ଅନୁସାରେ କାମ କରିବାକୁ ପଡିବ। ଯଦି ଇନକନସିଷ୍ଟାନ୍ସି ରଖିଦେଲେ, ଡିଷ୍ଟାନ୍ସ କରିଦେଲେ, ତ ଭିଡିଓ ଗ୍ରୋଥ ହବନି। ଦରକାର ପଡ଼ିଲେ ଚ୍ୟାନେଲ ଫ୍ରିଜ ହେଇଯିବ, ଯୋଉଟା କି ଗ୍ରୋଥ ହବନି। ଅଡିଏନ୍ସ ସବୁ କିଛି ମାନେ ଯୋଉ ବର୍ଷ ବର୍ଷ ଯୋଉ କାମ କରିଥିବେ ଯୋଉମାନେ, ଆଉ ମନିଟାଇଜ ହେଲାନି, ପଇସା ଆସିଲାନି, ଗ୍ରୋଥ ହେଲାନି ବୋଲି ଛାଡ଼ିଦେଲେ, ସିଏ ପୁଣି ଆଉଥରେ ପ୍ରଥମ ଯେମିତି ଆଉଥରେ ଫାଷ୍ଟରୁ କରୁଛନ୍ତି, ଆଉଥରେ ଫାଷ୍ଟରୁ ମେହନତ କରିବାକୁ ପଡିବ, ହାର୍ଡୱାର୍କ କରିବାକୁ ପଡିବ। ବୁଝିପାରିଲେ? ତ ରେଗୁଲାରିଟି ମେଣ୍ଟେନ କରନ୍ତୁ। ସେକେଣ୍ଡ ପଏଣ୍ଟ ହଉଛି ୟୁଟ୍ୟୁବ ଆନାଲାଇସ୍ ଦେଖିବା। ଯୋଉ ୟୁଟ୍ୟୁବ ଆନାଲାଇସ୍ ସେକ୍ସନ ଅଛି, ମୁଁ କହିବି ତାପରେ ଡିଟେଲ୍ସ କହିବି। ତ ଆନାଲାଇସ୍ ସେକ୍ସନ ଯାଇକି ୱାଇଟି ଷ୍ଟୁଡିଓରେ ଆନାଲାଇସ୍ କରିବାକୁ ପଡିବ। ଯୋଉ ଭିଡିଓ ପକେଇଛନ୍ତି, କେମିତି ଅଛି ଭିଡିଓ, ଭିଡିଓ ଗ୍ରୋଥ ହେଇଛି ନା ନାହିଁ, ଭିଡିଓ ଭ୍ୟୁଜ ଆସୁଛି ନା ନାହିଁ, କଣ ଡିଫଲ୍ଟ ଅଛି, ସବୁ କିଛି ଆନାଲାଇସ୍ ସେକ୍ସନରେ ଯାଇକିରି ଦେଖିପାରିବେ। ତ ଆଉ ଗୋଟେ ଜିନିଷ ଅଛି video SEO section, search engine optimize, search engine optimize, SEO, ଯୋଉଟା କି ଆମ ସର୍ଚିଂରେ ଆସୁଛି କହୁଛନ୍ତି। ସର୍ଚିଂରେ ଯଦି ପଳେଇ ଆସିଲା, ତ ଜାଣନ୍ତୁ ଭିଡିଓ ଗ୍ରୋଥରେ ଅଛି। ବୁଝିପାରିଲେ? ତ ସେଇଟା ବି ମଧ୍ୟ ୱାଇଟି ଷ୍ଟୁଡିଓ ଆପ୍ଲିକେସନରେ ଦେଖିବା। ଆଉ ଗୋଟେ ଜିନିଷ ହଉଛି ଆମର କମେଣ୍ଟ ସେକ୍ସନ। ଅଡିଏନ୍ସ ସହିତ ରିଟେନସନ, ଅଡିଏନ୍ସ ରିଟେନସନ ରହିବାର ଅଛି। ଯୋଉ ଅଡିଏନ୍ସ ମାନେ ପଜିଟିଭ କମେଣ୍ଟ କରୁଛନ୍ତି, ସେମାନଙ୍କୁ ରିପ୍ଲାଏ ଦେବାର ଅଛି, ସେମାନଙ୍କ ଡାଉଟ କ୍ଲିୟର କରିବାର ଅଛି। ତ କମେଣ୍ଟ ସେକ୍ସନ ଯାଇ, କମେଣ୍ଟ ଯଦି ଯାଇ ସେକ୍ସନ ଦେଖିଲେ, ଭିଉଅର ମାନଙ୍କ କମେଣ୍ଟ ପଢିଲେ, ତାଙ୍କୁ ରିପ୍ଲାଏ କଲେ, ତ ଅଡିଏନ୍ସ ମାନେ ଭାବିବେ, ଯାହା ହଉ ଆମର ୟୁଟ୍ୟୁବର ଭାଇ ଜଣେ ଆମକୁ ହେଲ୍ପ କରୁଛନ୍ତି। ବୁଝିପାରିଲେ? ତ ଇଏ ଗୋଟେ ଜିନିଷ ରହୁଛି। ଯାହା ଯାହା ବି ମାନେ ଆମେ ପୋଷ୍ଟ କରୁଛନ୍ତି, ଇମେଜ ପୋଷ୍ଟ ହଉ, ଲାଇଭ ସେକ୍ସନ ମଧ୍ୟ ଲାଇଭ ଷ୍ଟ୍ରିମ୍ ଆସିଲେ ଲାଇଭରେ ଆସିକି କଥା ହେଇପାରିବେ। ଏମିତି କିଛି କରିକି ଅଡିଏନ୍ସକୁ ରିଟେନସନ, ଅଡିଏନ୍ସକୁ ଆଟ୍ରାକ୍ଟ କରିକି ରଖିବାର ଅଛି। ବୁଝିପାରିଲେ? ଯେମିତି ଅଡିଏନ୍ସ ମାନେ ଦେଖିବେ, ଜାଣିବେ ଆଉ ଶିଖିବେ। ତ ଆଉ କିଛିଟା ପଏଣ୍ଟ ଅଛି, ୟୁଟ୍ୟୁବ ପଲିସି। ୟୁଟ୍ୟୁବ ପଲିସି ଆଉ YouTube community guideline very very important. ତାକୁ ଜାଣିବା ନିହାତି ଦରକାର। ପଲିସିକୁ ଜାଣିବା ଦରକାର, କମ୍ୟୁନିଟି ଗାଇଡଲାଇନକୁ ଜାଣିବା ଦରକାର। ତ ଏଇ ଜିନିଷଟା ଜାଣିଲେନି, ଖାଲି ମନ ଇଚ୍ଛା ଭିଡିଓ ପକେଇ ଚାଲିଥିବେ, କୁଆଡେ କମ୍ୟୁନିଟି ଷ୍ଟ୍ରାଇକ୍ ଆସିବ, ଭିଡିଓ ଟୋଟାଲ ପଳେଇବ। ତିନିଟା କମ୍ୟୁନିଟି ଷ୍ଟ୍ରାଇକରେ ଟୋଟାଲ ଚ୍ୟାନେଲ ଡିଲେଟ୍ ହେଇଯିବ। ବର୍ଷ ବର୍ଷ କଷ୍ଟ ପଡିଥିବେ, ସେ ଟୋଟାଲି ମୂଳରୁ ପଳେଇବ। ବୁଝିପାରିଲେ? ତ ତା ନିୟମାବଳୀକି ଧରିକିରି ୟୁଟ୍ୟୁବର କାମ କରିବାକୁ ପଡିବ। ତ ଆଉ ଗୋଟେ ଜିନିଷ ହେଲା, ଏତିକି ଆମେ ଯାହା ଯାହା ପଏଣ୍ଟ ଯାହା ମୁଁ କହିଲି, ଧ୍ୟାନରେ ଧ୍ୟାନ ଦେଇ ଶୁଣନ୍ତୁ। ଯୋଉ ଭିଡିଓ ଗୁଡା ମୁଁ କହୁଛି, ପୁରା କଣ୍ଟିନ୍ୟୁ ଦେଖନ୍ତୁ। ବୁଝିପାରିଲେ? ତାହେଲେ ଯାଇ ଜାଣିପାରିବେ, ଆଗକୁ ଗ୍ରୋଥ କରିପାରିବେ। ତ ଏ ଯୋଉ ନିୟମ ଗୁଡା କହିଲି ଆଉ ଏ ଯୋଉ ୱାଇଟି ଷ୍ଟୁଡିଓ ଉପରେ କହିଲି, ଏ ୱାଇଟି ଷ୍ଟୁଡିଓ କିଛି ଯୋଉ ରିଭ୍ୟୁ ଆପଣ ଜାଣିପାରିଲେ, କେମିତି କଣ କାମ ହଉଛି, କେମିତି କଣ ହଉଛି ଜିନିଷ, ଟିକେ ମାଇଣ୍ଡରେ କିଛି ଆଇଡିଆ ଆସିଲା। ତ ଆ ଉପରେ ଆମେ ଯୋଉ ଯୋଉ ଛଅଟା ଯୋଉ ମୁଁ ଡିଟେଲ୍ସ କହିଲି ବିଷୟବସ୍ତୁ, ତ ତା ଉପରେ ଆମେ ମାନେ ଗୋଟେ ଗୋଟେ ସେକ୍ସନ ୱାଇଜ ମୁଁ ୱାଇଟି ଷ୍ଟୁଡିଓ ଆଣିବି, ଯୋଉଟା କି ଆପଣମାନଙ୍କ ଡାଉଟ ରହିବନି। ଆଉ କେମିତି କାମ କରିବେ ୟୁଟ୍ୟୁବରେ, ସେଇଟା ବି ଆଇଡିଆ ପଳେଇ ଆସିବ ୱାଇଟି ଷ୍ଟୁଡିଓ ମାଧ୍ୟମରେ। ବୁଝିପାରିଲେ? ସବୁ କିଛି ୱାଇଟି ଷ୍ଟୁଡିଓ ମାଧ୍ୟମରେ ୟୁଟ୍ୟୁବର କାମ କରିବ। ବୁଝିପାରିଲେ? ତ ତାପରେ ଆମେ ଗୋଟେ ଗୋଟେ ସେକ୍ସନ ୱାଇଜ ଭିଡିଓ ଆଣିବି। ତ ଏ ଟାଇପର ଭିଡିଓ ଦେଖିବାକୁ ହେଲେ ସବସ୍କ୍ରାଇବ କରି ରଖନ୍ତୁ, ଯେମିତିକି ଆପଣମାନଙ୍କୁ ଫୁଲି ଅପଡେଟ୍ ମିଳିପାରିବ, ଯେମିତିକି କିଛି ଅସୁବିଧା ହବନି। ତ ଏ ଭିଡିଓ ଆମର କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ବି କି ମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଇନକମ୍ କରିବାକୁ ଚାହୁଁଛନ୍ତି, ଦୁଇ ପଇସା କିଛି ରୋଜଗାର କରିବାକୁ ଚାହୁଁଛନ୍ତି, ଆଗକୁ ଗ୍ରୋଥ କରିବାକୁ ଚାହୁଁଛନ୍ତି ୟୁଟ୍ୟୁବରେ, ତ ସବସ୍କ୍ରାଇବ କରି ରଖନ୍ତୁ, ଯେମିତିକି ଆମକୁ ଏ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ ହେଇପାରିବ। ବୁଝିପାରିଲେ ତ? ସବସ୍କ୍ରାଇବ କରି ରଖନ୍ତୁ ଆଉ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତାପରେ ଆମେ ଆହୁରି କିଛି ଡିଟେଲ୍ସ ଭିଡ଼ିଓ ଆଣିବା। ତ ଆଉ ଗୋଟେ ଜିନିଷ, ଫାଇନାଲ ପଏଣ୍ଟ ମୁଁ କହୁଛି, ଏ ୱାଇଟି ଷ୍ଟୁଡ଼ିଓ ଯୋଉ ଆମର ଅଛି, ୱାଇଟି ଷ୍ଟୁଡ଼ିଓ ଆମର କ୍ରିଏଟର ମାନେ, ଯୋଉ ମୁଁ ଯାହା ବାରମ୍ବାର କହୁଛି, ଯୋଉମାନେ ଯୋଉ ୟୁଟ୍ୟୁବ କ୍ରିଏଟର ଅଛନ୍ତି, ୟୁଟ୍ୟୁବର ଭାଇମାନେ ଅଛନ୍ତି, ତ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ ସେମାନଙ୍କୁ ହେଲ୍ପଫୁଲ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସେ ଯୋଉ କ୍ୟାଟେଗୋରୀ ହଉଛି ନା କାହିଁ, ୱାଇଟି ଷ୍ଟୁଡ଼ିଓ ଥିବା ନିହାତି ଆବଶ୍ୟକ। ବୁଝିପାରିଲେ ତ? ଇଏ ହଉଛି ଆମର ଗୁରୁତ୍ୱପୂର୍ଣ୍ଣ କିଛି ଇନଫର୍ମେସନ ଥିଲା ୱାଇଟି ଷ୍ଟୁଡ଼ିଓ ଉପରେ। ତ ପୁଣି ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।